ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଆପଣମାନେ ଗୋଟେ ସଦାବେଳେ ଚିତ୍ର ଦେଖୁଥିବେ, ଯେଉଁ ହେଲ୍ପ ଡେସ୍କଟି ପଡ଼ିଛି ସେଇଟା ସଦାବେଳେ ଖାଲି ରହୁଛି। ଏଠି ଯେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି ମିଳୁଛି, ସେମାନେ ନିଜ ଡ୍ୟୁଟିରେ ବାରମ୍ବାର ଅବହେଳା କରୁଛନ୍ତି। କେହି ସିଟ୍ରେ ବସିକି ରହୁନାହାନ୍ତି। ଇଏ ଗତକାଲିର ଚିତ୍ର। ଆପଣମାନେ ଟୋଟାଲ ଆମେ ଯାହା ଦେଖିଥିଲୁ ତାହାର ଭିଜୁଆଲ କରି ଆଣିଥିଲୁ। ଏବେ ଦେଖନ୍ତୁ କ'ଣ ଥିଲା। କୁଆଡ଼େ? ସେଇଠି ତାଙ୍କ କାମ ଡ୍ୟୁଟି ସେଇଠି ଏଇଠି। ସାର୍, ଆପଣ ଏଇଠି ଡ୍ୟୁଟି କରୁଛନ୍ତି ନା ହେଲ୍ପ ଡେସ୍କ ବସିବା କଥା ଆପଣଙ୍କ ଡ୍ୟୁଟି? ଏଠି କ'ଣ କରୁଛନ୍ତି ଆପଣ ଆଜ୍ଞା?
ଟିକେ ବସିଛି।
ଏଇଠି ବସିବା ଆପଣଙ୍କ ଜାଗା ସିଟ୍ଟା ଏଇଟା କି?
ନାଇଁ, ସେଠି।
ଆଉ ସେଠି ଯଦି ଆପଣ ଏଠି କ'ଣ କରୁଛନ୍ତି ମୋବାଇଲରେ? ଏଠି ମୋବାଇଲରେ କ'ଣ?
ଟିକେ ଆସିଛୁ, ବସିଛୁ।
ନାଇଁ, ଆପଣଙ୍କ ଡ୍ୟୁଟି ଟାଇମ୍ରେ ହେଲ୍ପ ଡେସ୍କରେ ଏଇଟା ବି ଅଛି କି ମୋବାଇଲ ଧରିକି ଏଠି ବାହାରେ
ହେଲ୍ପ ଡେସ୍କରେ। ଡ୍ୟୁଟି ଲିଷ୍ଟ ଆଜ୍ଞା, କାଲିଠୁ ଆରମ୍ଭ ହବ, ଡ୍ୟୁଟି ଲିଷ୍ଟ ଦେଖୁଛି।
ତ ଏଇଠି ଆପଣ କରୁଛନ୍ତି, ଏଇଠି ଡ୍ୟୁଟି କରୁଛନ୍ତି। ଡ୍ୟୁଟି କାଲି କରିବେ, ଆଜିଠୁ ଏଇଠି ବସିକି ଏଇଠି କରୁଛନ୍ତି।
କାଲିଠୁ ଆରମ୍ଭ ହବ।
ଆପଣଙ୍କ କାମ କ'ଣ କି?
ହେଲ୍ପ କରିବା, ହେଲ୍ପ ଡେସ୍କ।
କେତେଟାରୁ କେତେଟା ଡ୍ୟୁଟି ଆପଣଙ୍କର?
2ଟାରୁ 10ଟା।
2ଟାରୁ 10ଟା। 2ଟାରୁ 10ଟା। ଆପଣ ଏଇ ଟାଇମ୍ଟାରେ ଆପଣ
ଏଇଠି କ'ଣ ବର୍ତ୍ତମାନ ମୁଁ ଆସିଲି ଏଇଠି।
ବର୍ତ୍ତମାନ ଆମେ ଗଲୁ ଉପରୁ, ଫିଫ୍ଥ ଫ୍ଲୋରରୁ ଆସିଲୁ, ବର୍ତ୍ତମାନ ସୁଦ୍ଧା ବି ସେ ଡେସ୍କ ଖାଲି ପଡ଼ିଥିଲା, ସେଇଥିପାଇଁ ମୁଁ ଆଜି ଆସିଲି। କ'ଣ ପରିଚୟଟା ଆପଣଙ୍କର?
ହେଲ୍ପ ଡେସ୍କ।
ନାଁଟା କ'ଣ କହିବେ କି?
ସନ୍ତୋଷ ବେହେରା।
ଆପଣ କ'ଣ ଆଉଟସୋର୍ସିଂରେ ନା ଡାଇରେକ୍ଟ ପୋଷ୍ଟିଂ?
ଆଉଟସୋର୍ସିଂ।
ଆଉଟସୋର୍ସିଂରେ। କେଉଁ ଏଜେନ୍ସିର?
ଆମର ଗ୍ରୁପ୍ ନେଇଛି।